ଚରଣରେ କୋଟି ପ୍ରଣାମ, ଧନ୍ୟ ତୁମର ଶ୍ରୀକ୍ଷେତ୍ର ଧାମ। ତୁମ ପାଇଁ ହୃଦୟରୁ ଭକ୍ତି ଭାବ ଜାତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ସେ ମୁହୂର୍ତ୍ତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ।
ଧୀରେ ଧୀରେ ଧୀରେ।
ତୁମେ ଜାଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ରଖିଥିବ ମୋ ଉପରେ ତୁମ ଆଶିଷର ହାତ। ଧନ୍ୟ ତୁମର ଶ୍ରୀକ୍ଷେତ୍ର ଧାମ, ତୁମ ପାଇଁ ହୃଦୟରୁ ଭକ୍ତି ଭାବ ଜାତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ।
ଭାଇ, ପରିଚୟ ଦିଅନ୍ତୁ।
ଦିବ୍ୟ କମେଡ଼ି, ଆପଣମାନେ ଦେଖିଥିବେ ମୋର କମେଡ଼ି ସବୁ, ତା ସହିତ ଦୀପାଞ୍ଜଳି ସହିତ ଆଉ ଅକ୍ଷି ମାଉସୀଙ୍କ ସହିତ। ତା ଛଡ଼ା ଦେଖିଥିବେ ଆମର ବି ଆଲବମ୍ ଦୁଇଟା ଚାରିଟା ଖଣ୍ଡ ଅଛି, ଆଉ ବହୁତ ଭଜନ ଗୀତରେ ବି ମୁଁ ଗାଇଛି ଚାରିଟା ପାଞ୍ଚଟା ଖଣ୍ଡ ଏମିତି। ଆଉ ଏବେ ରିସେଣ୍ଟ ଆମର ଏଇ ଯେଉଁ ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ ଗୋଟେ ନୂତନ ନୂତନ ଗୋଟେ ଭଜନଟେ ରିଲିଜ୍ ହେଇଛି ଦୀପାଞ୍ଜଳି ମ୍ୟୁଜିକ୍ରେ। ସେଠି ଷ୍ଟାରିଂ ଆମେ ଅଛୁ ଦୀପାଞ୍ଜଳି ଆଉ ମୁଁ ନିଜେ, ଆଉ ଆମର ଜୟଦେବ ମିଶ୍ର ଯିଏ ଏ ଗୀତଟାକୁ ମ୍ୟୁଜିକ୍ ଦେଇଛନ୍ତି, ତା ସହିତ ଗୀତଟାକୁ ଗାଇଛନ୍ତି ମଧ୍ୟ। ତା ଛଡ଼ା ଆମର ବାବୁ ଭାଇ ଯିଏ ଡିରେକ୍ସନ୍ ଦେଇଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି, ପୁରୀରେ ସୁଟିଂ ହେଇଛି। ମାନେ ବହୁତ ମାନେ ଦୁଃଖର ମାହୋଲ ସୃଷ୍ଟି କରିବ ଗୀତଟି, ଆଉ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ବହୁତ ଭଲ ଲାଗିବ। ଆଉ ଓଭରଅଲ୍ ଉପରେ ଦେଖିବେ ଯାଇ ଗୀତଟି ମାନେ ବହୁତ ବଢ଼ିଆ ହେଇଛି। ମୁଁ ରିକ୍ୱେଷ୍ଟ କରେ ସମସ୍ତଙ୍କୁ ଦେଖିବା ପାଇଁ।
ନୂଆ ବର୍ଷରେ ଯେହେତୁ ଗୋଟେ ଭଜନଟି ରିଲିଜ୍ ହେଇଛି, ଦର୍ଶକ କେତେ ଗ୍ରହଣୀୟ କରିବ ଦର୍ଶକ?
ଆଜ୍ଞା, ଘଟଣା କ'ଣ ନା, ବାବୁ ଭାଇ ବି ସେ କଥା କହୁଥିଲେ ଯେ ନୂଆ ବର୍ଷରେ ସମସ୍ତେ ଆଲବମ୍ ରିଲିଜ୍ କରିବା ପାଇଁ ଚାହାନ୍ତି, କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ଆମେ ଆସିଲା ବେଳେ ମାନେ ବାଟରେ ଦେଖିକି ବି ଆସିଲୁ ଯେ ପ୍ରତ୍ୟେକ ମନ୍ଦିର ଆଜି ପୁରା ଖଚାଖଚ ମାନେ ପୂର୍ଣ୍ଣ ହେଇକି ଅଛି। କାରଣ ସମସ୍ତେ ନୂଆ ବର୍ଷ ଯାଆନ୍ତି ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମେ ଘରେ ଘରେ ଭଗବାନଙ୍କୁ ଦର୍ଶନ କରିବାର ବାଟ କରିଛୁ ଏ ଗୀତ ମାଧ୍ୟମରେ। ଆପଣମାନେ ସେ ଗୀତକୁ ଦେଖିଲେ ନିଶ୍ଚିତ ଆପଣମାନେ ମାନେ ଭଗବାନଙ୍କ ଦର୍ଶନ ପାଇପାରିବେ।
ଯିବା ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଭଜନଟେ ଆପଣଙ୍କର ମୁକ୍ତିଲାଭ କଲା, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ତ ବହୁତ ଅଛୁ, କାରଣ ବର୍ଷର ଆରମ୍ଭର ଆମର ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବା ଉଚିତ। ଯେହେତୁ ଆମେ ଜଗନ୍ନାଥବାସୀ, ସେଥିଲାଗି ସେଇଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କ ପାଖରୁ ଆମର ଆରମ୍ଭ ହେଉଛି। ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି ଓଡ଼ିଶାବାସୀ, ଯାହାଫଳରେ କି ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ। ତାଙ୍କୁ ଏତିକି ଅନୁରୋଧ ଯେ ଆମକୁ ବି ଆଗ ଭଳିଆ ବି ଏଥିରେ ବି ଭଲ ପାଇବା ମିଳୁ।
ଗୀତଟି କେଉଁଠି ସୁଟିଂ ହେଇଛି?
ଗୀତଟି ପୁରୀରେ ସୁଟିଂ ହେଇଛି।
ପୁରୀର କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ପୁରୀରେ ବଡ଼ଦାଣ୍ଡରେ ସୁଟିଂ ହେଇଛି, ଆଉ ହେଲା ସମୁଦ୍ର କୂଳରେ ହେଇଛି, ଆଉ ସ୍ୱର୍ଗଦ୍ୱାର ପାଖରେ ହେଇଛି। ସେଦିନ ବହୁତ କଷ୍ଟ ଥିଲା, ମାନେ ଏମିତି ସମୟ ଥିଲା ଯେ ମାନେ ବହୁତ ଭିଡ଼ ଭିତରେ ବି ସୁଟିଂଟା ବହୁତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଥିଲା। ଆଉ ବହୁତ ବହୁତ ଧନ୍ୟବାଦ। ବହୁତ ଦୁଃଖ ଲାଗୁଥିଲା, ମେଡ଼ିସିନ ଖାଇକି ହିଁ ଭଲ ହେଉନଥିଲା।
ଦର୍ଶକଙ୍କୁ କ'ଣ କହିବେ? ଆଜି ନୂଆ ବର୍ଷରେ ଭଜନଟି ରିଲିଜ ହେଇଛି, କ'ଣ କହିବେ? ଗୀତ କେତେ ଆଗକୁ ଯିବ, ଗ୍ରହଣ କରିବେ କେମିତି ସେଠି?
ସେଇଟା ଗ୍ରହଣ ତ କ'ଣ କରିବେ, ଏ ପର୍ଯ୍ୟନ୍ତ ତ ଆମକୁ ସମସ୍ତ ମାନେ ଓଡ଼ିଶାବାସୀ ଆମକୁ ଗ୍ରହଣ କରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ସେଇଆ କରିବେ, କାରଣ ଆମ ପ୍ରତି ତାଙ୍କର ସେତିକି ଭଲ ପାଇବା ଅଛି, ଜଗନ୍ନାଥଙ୍କ ପ୍ରତି ବି ସେତିକି ଭଲ ପାଇବା ଅଛି, କାରଣ ସେଇଟା ଭଜନ ଅଛି, ଭଲ ପାଇବେ ନିହାତି।
ସଙ୍ଗୀତ ଟିକେ ଗାଇ ଦେଉନାହାନ୍ତି।
ସଙ୍ଗୀତ ଏବେ ମୁଁ ଯେଉଁଟା କରିଛୁ ସେଇଟା।
ଯୋଉଟା ହିଟ୍ ଗୀତ, ଭଜନ ଯୋଉଟା ହିଟ୍। ହଁ।
ତୁମେ ଜାଣ ମୋ ଅତୀତ ବୋଲୁଛି ବୋଲୁଛି, ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୁଁ କନଫ୍ୟୁଜ୍।
Thank you, thank you.
ଭାଇ, କ'ଣ କହିବେ? ଗୀତ ଗୋଟେ ଭଜନକୁ ଡିରେକ୍ସନ୍ ଦେଇଛନ୍ତି, ସେ ପୁଣି ନୂଆ ବର୍ଷରେ ଆଜି ଗୋଟେ ମୁକ୍ତିଲାଭ କଲା, କେତେ ଖୁସି ଅଛନ୍ତି?
ଖୁସି କଥା କହିବି, ଏଇଥିପାଇଁ ବହୁତ ଖୁସି ଅଛି। ଆଗରୁ ବହୁତ କାର୍ଯ୍ୟ କରିଛି, କିନ୍ତୁ ନୂଆ ବର୍ଷରେ ଦୁଇ ଜଣ ଯୋଡ଼ିକି ନେଇକି ଯେ ପ୍ରଥମ ଥର ସେ ବୋଧହୁଏ ଏଇଟା ତାଙ୍କର ପ୍ରଥମ ଭଜନ ଯେ ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦିବ୍ୟ ଆଉ ଦୀପାଞ୍ଜଳି। ଯେତେବେଳେ ମୁଁ ଦେଖିଛି ଯେ ସୁଟିଂ ସମୟରେ ସେ ଅଲରେଡ଼ି ଭାବରେ ଥିଲେ, ଯେ ପ୍ରତ୍ୟେକ ସମୟରେ ଯେ ମୁଁ ମୋତେ କହିବାକୁ ପଡ଼ୁନଥିଲା ଯେ ଦୀପାଞ୍ଜଳି କେମିତି ସଟ୍ ଦେବ, କ'ଣ କରିବା। କାରଣ ଏଇଥିପାଇଁ ମୁଁ ତାଙ୍କୁ ଗୋଟିଏ ଜିନିଷ କହିଥିଲି, ତୁମେ କେବଳ ଭାବରେ ହିଁ ଚାଲ, ଆମେ ଭଜନର ଅଲଗା କିଛି ଭେରିଏସନ୍ ନଥାଏ। କାରଣ ଭଜନ ଯଦି କାନକୁ ଭଲ ଲାଗିଲା ଆଉ ଯଦି ଭାବ ରହିଲା, ଭଜନ ଅଲରେଡ଼ି ଭଲ ଲାଗେ। ତେଣୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆମେ ତାକୁ ସୁଟିଂ କରିଛୁ ପୁରୀରେ। ଆଉ ଆଜି ବି ମୋର ମନେ ଅଛି ଯେ ପୁରୀରେ ଯେତେବେଳେ ସୁଟିଂ କରୁଥିଲୁ, ମୁଁ ତାଙ୍କୁ ଗୋଟେ ସିନ୍ କହିଥିଲି ଯେ ଦେଖ, ତୁମେ ଯେତେବେଳେ ଆସୁଛ ମନ୍ଦିରକୁ ଦେଖିଦେଉଛ ଯେ ତୁମେ ଅଲରେଡ଼ି ତୁମ ମନ ଭିତରେ ଏମିତି ଭାବ ଆସୁଛି ତୁମେ ଆଣ୍ଠେଇ ପଡ଼ିଛ, ଆଉ ଯେମିତି ତୁମ ହାତ ନ ଲାଗେ। ଆଉ ସେଇଟା ମୋର ଆଖି ଆଗରେ ଅଛି। ଦୁଇ ଜଣ ଯାକ ଆସିଥିଲେ, ଆଣ୍ଠେଇ ପଡ଼ିଥିଲେ। କିନ୍ତୁ ଆଣ୍ଠେଇ ପଡ଼ିବା ପରେ ଆମେ ସଟ୍ ସରିବା ପରେ ଆମେ ଦେଖିଥିଲୁ ଯେ ଦିବ୍ୟଙ୍କ ତାଙ୍କ ଗୋଡ଼ରୁ ରକ୍ତ ବାହାରିଥିଲା। ଯେ ମୁଁ ସେଠି କହିଥିଲି, ଏଇଟା ଭଗବାନଙ୍କର କୃପା, ଭଗବାନ ବୋଧହୁଏ ତୁମକୁ ସେତିକି ଭଲ ପାଆନ୍ତି, ସେତିକି କଷ୍ଟ ଦେଲେ। କିନ୍ତୁ ସେ କଷ୍ଟ ସେତେବେଳେ ସେ ଜାଣିପାରିଲେନି, କାରଣ ସେତେବେଳେ ସେ ଭାବରେ ଥିଲେ। ତେଣୁ ନିହାତି ଭାବରେ ସେଇ ଭାବଟାକୁ ଦର୍ଶକମାନେ ଭଲ ପାଇବା ଦେବେ, କାରଣ ଆମେ ତ କାର୍ଯ୍ୟ କରିଛୁ, ତ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛୁ, କିନ୍ତୁ ତାହାର ଯେଉଁ ଭଲ ପାଇବା ଦର୍ଶକମାନେ ଦେବେ। ଆଶା କରିବି ନୂଆ ବର୍ଷର ନୂଆ ସକାଳରେ ଯେହେତୁ ଗୀତଟି ଖୁବ୍ ସୁନ୍ଦର ଭାବରେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, କଣ୍ଠଦାନ ମଧ୍ୟ କରିଛନ୍ତି ଜୟଦେବ ମିଶ୍ର। ତେଣୁ ଟୋଟାଲି ଟିମ୍ ଆମେ ପୁରୀରେ ପୁରା ସୁଟିଂ କରିଥିଲୁ, ଖୁବ୍ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ଏତିକି କହିବି, ଦୀପାଞ୍ଜଳି ମ୍ୟୁଜିକ୍ର ଗୀତଟିକୁ ଦେଖନ୍ତୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆପଣ ତାଳି ବି ଦେଇପାରିବେ, ଗାଳି ବି ମଧ୍ୟ ଦେଇପାରିବେ, କାରଣ ଏଇଥିପାଇଁ ଆପଣଙ୍କ ଗାଳି ଦେଲେ ବି ଆମେ ବି ଯଦି କେଉଁଠି ବି କିଛି ତ୍ରୁଟି ରହିଥିବ, ଆମେ ନିହାତି ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଆଗକୁ ଆଉ କ'ଣ ଆସୁଛି?
ନିହାତି ଭାବରେ ଆଗକୁ ଯଦି ଆସିବା କଥା କହିବେ ତ ମୁଁ ଏଇଟା ଆରମ୍ଭ ଯେହେତୁ ଜଗନ୍ନାଥଙ୍କ କୃପାରୁ ଆଜି ନୂଆ ବର୍ଷରେ ନୂଆ ସକାଳରେ ମୁଁ ଭଜନରୁ ଆରମ୍ଭ କରିଛି, ତ ବହୁତ କିଛି କାର୍ଯ୍ୟ ଅଛି। ତ 2024 ବୋଧହୁଏ ମୁଁ କହିବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ବର୍ଷ ରହିଛି। ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ସମସ୍ତେ ଯେ ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ତାଙ୍କର ଯେଉଁ ମା ଖୁବ୍ ସୁନ୍ଦର ଭାବରେ ଅଭିନୟ କରନ୍ତି ମାଉସୀ, କେବେ ଆସିବେ? ଖୁବ୍ ଶୀଘ୍ର ଆମେ ପରଦାକୁ ତାଙ୍କୁ ଆଣିବୁ। ସେ ଗୋଟେ କାହାଣୀ, ଏମିତିକା କାହାଣୀ ଦେବୁ, ନିହାତି ଗୋଟେ ପାରିବାରିକ କାହାଣୀ ଦେବୁ। ଦର୍ଶକମାନେ ଯେଉଁ ସେ ପରିବାରଟିକୁ ଭଲ ପାଇବା ଦେଇଛନ୍ତି ନିହାତି ଭାବରେ। ଆଉ ତା ସହିତ ମଧ୍ୟ ତାଙ୍କର ଆଉ ଗୋଟେ କୁନି ପୁଅ ଅଛି, ଯିଏ ସୁଟିଂ ସମୟରେ ବାରମ୍ବାର ଆମକୁ ସେତିକି ତକଲିଫ କରୁଥିଲା, ଏତେ ବଦମାସ ଥିଲା ଯେ ସୁଟିଂ କରିବାକୁ ଦେଉନଥିଲା। ତେଣୁ କରିକି ଦୀପାଞ୍ଜଳି କହୁଥିଲେ କେମିତି ସାର୍ ଆମେ ଗୋଟେ କାମ କରିବା, ତାଙ୍କୁ ସୁଟିଂ ପାଇଁ ସେ ପୁଅକୁ ଟିକେ ଆମେ ଚାନ୍ସ ଦେବା। ଆମେ କହିଲି ନାଇଁ, ତାକୁ ଚାନ୍ସ ଦେଲେ ମୁଁ 3 ଦିନ ସୁଟିଂ କରିବି, ତେଣୁ କରିକି ତାକୁ ବରଂ ଛାଡ଼ିଦିଅ, ସେ ବୁଲୁ, ଆମେ କେମିତି ସୁଟିଂ ସାରିବାର ଅଛି। ବହୁତ ପୁରା ମଜାମସ୍ତିରେ ସୁଟିଂ ସରିଥିଲା। ତେଣୁ ଆଶା କରିବି ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ।